Welcome friends, Odia GK Guru YouTube ଚ୍ୟାନେଲରେ ଆଜି ଆମେ 22 ଡିସେମ୍ବରର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର के बारे में ଆଲୋଚନା କରିବା, ଯେଉଁଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା 22 December current affair. Good Governance Week. Bharat ସରକାରଙ୍କ ଦ୍ୱାରା ଗୁଡ୍ ଗଭର୍ଣ୍ଣାନ୍ସ ୱିକ୍ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବେ ନା 20ରୁ 25 ଡିସେମ୍ବରକୁ ଗୁଡ୍ ଗଭର୍ଣ୍ଣାନ୍ସ ୱିକ୍ ରୂପେ ପାଳନ କରାଯିବ। ଏହି ଗୁଡ୍ ଗଭର୍ଣ୍ଣାନ୍ସ ୱିକ୍ ଏହା ମଧ୍ୟ ଅମୃତ ମହୋତ୍ସବର ଏକ ଅଂଶ ହେବ। ଏହାର ଥିମ୍ ରଖାଯାଇଛି "ପ୍ରସନ୍ନ ଗାଁव की ओर"। ପ୍ରସନ୍ନ ଗାଁव की ओर ଏହାର ଥିମ୍ ଅଟେ, ମନେ ରଖନ୍ତୁ, ଏକ୍ଜାମ୍ ପାଇଁ important. Next, former SC judge Justice G.T. Nanavati pass away. GT Nanavati, ଯିଏକି ଭାରତର ଜଣେ ପୂର୍ବତନ ମୁଖ୍ୟ ବିଚାରପତି ଥିଲେ, ତାଙ୍କର ମୃତ୍ୟୁବରଣ ହୋଇଯାଇଛି। ଇମ୍ପୋର୍ଟାଣ୍ଟ କାହିଁକି ନା 2002ରେ ଯେଉଁ ଗୋଧା ରେଡ୍ସ ଗୋଧା ଆଇନ ଆସିଥିଲା ଏବଂ 1994 ଯେଉଁ ଆଣ୍ଟି ଶିଖ ରାୟଟ୍ ପାଇଁ ଯେଉଁ କମିଟି ଗଠନ କରାଯାଇଥିଲା, ଏଇ କମିଟିରେ ସେ ସଦସ୍ୟ ଥିଲେ। ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଜେଟି ସରି ଫ୍ରେଣ୍ଡ, ଜିଟି ନାନାଭାତି ଗୋଧା ଆକ୍ଟ ଏବଂ ଆଣ୍ଟି ଶିଖ ଆକ୍ଟ ପାଇଁ ସେ ଫେମସ୍ ଥିଲେ। Next, GACL GAIL team up establish bioethanol plant in Gujarat. GAIL के ଦ୍ୱାରା ଗୁଜୁରାଟରେ ଏକ ବାୟୋ ଇଥାନଲ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଆପଣ ଜାଣିଥିବେ, ବାୟୋ ଇଥାନଲ୍ ଯେଉଁ ପେଟ୍ରୋଲର ରେଟ୍ ଅଧିକ ହେବା ଯୋଗୁଁ ବାୟୋ ଇଥାନଲ୍ ପେଟ୍ରୋଲରେ ମିଶ୍ରଣ କରାଯିବ, ଯାହାଦ୍ୱାରା କି ପେଟ୍ରୋଲର ପ୍ରାଇସ୍ 60ରୁ 70 ଟଙ୍କା ହୋଇପାରିବ। ସେଥିପାଇଁ ଏହି ପ୍ଲାଣ୍ଟ ପ୍ରଥମେ ଗୁଜୁରାଟରେ ସ୍ଥାପନ କରାଯାଇଛି। ନେକ୍ସଟ, ନାଗାଲାଣ୍ଡ ଆଉ ତିନୋଟି ନ୍ୟୁ ଜିଲ୍ଲା, ନାଗାଲାଣ୍ଡର ଆଉ ତିନୋଟି ନୂଆ ଜିଲ୍ଲା ତିଆରି ହୋଇଛି। ଗୋଟେ ହେଲା ନ୍ୟୁଲାଣ୍ଡ, ତେସ୍ମିନୁ, ଚୁମକେଦିମା। ମନେ ରଖ, ବର୍ତ୍ତମାନ ସୁଦ୍ଧା ନାଗାଲାଣ୍ଡର ଜିଲ୍ଲା ସଂଖ୍ୟା 15କୁ ବୃଦ୍ଧି ପାଇଛି ଏଇ ତିନୋଟି ନୂଆ ଜିଲ୍ଲା ସହ। Next, a new book title India's Ancient Legacy of Wellness, India's accident sorry India ancient India's Ancient Legacy of Wellness, India's Ancient Legacy of Wellness, ଏ ପୁସ୍ତକଟି ରେଖା ଚୌଧୁରୀଙ୍କ ଦ୍ୱାରା ଲେଖାଯାଇଛି। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ, ଋଷଭ ପନ୍ତଙ୍କୁ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସଡ଼ର के रूप में ନିଯୁକ୍ତି ଦିଆଯାଇଛି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ के ଦ୍ୱାରା। ଏଇଟା ମନେ ରଖିବେ। Emma Raducanu wins BBC Sports Personality Year 2021। 2021ର BBC sports personality year ପାଇଁ ଇମା ରାଡୁକାନୁକୁ ଦିଆଯାଇଛି। ଏଇଟା ମଧ୍ୟ ମନେ ରଖିବେ। Next, International Arbitration and Mediation Centre inaugurated in Telangana. ତେଲେଙ୍ଗାନାରେ ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ୍ ଆଣ୍ଡ ମେଡିଏସନ୍ ଗୋଟେ ସେଣ୍ଟର ଉଦ୍ଘାଟନ କରାଯାଇଛି, ମନେ ରଖିବେ। Next, SAIL, Steel Authority of India, honoured Golden Peacock Environment Management Award 2021। 2021 ପାଇଁ ଯେଉଁ ପିକକ୍ ଏନଭାୟରମେଣ୍ଟ ମ୍ୟାନେଜମେଣ୍ଟ ଆୱାର୍ଡ଼ ସେଲ୍ ବା ଷ୍ଟିଲ୍ ଅଥରିଟି ଇଣ୍ଡିଆକୁ ଦିଆଯାଇଛି। ଏଇଟା ମଧ୍ୟ ମନେ ରଖିବେ। Next, BWF World Badminton Champion। ଯେଉଁ BWF ମାନେ ବିଶ୍ୱ ବ୍ୟାଡ଼ମିଣ୍ଟନ ଯେଉଁ ଚାମ୍ପିୟନ ଖେଳ ହେଉଥିଲା, ଏଥିରେ କେ ଶ୍ରୀକାନ୍ତ, ଭାରତର ଯେଉଁ କେ ଶ୍ରୀକାନ୍ତ, ସେ ରୌପ୍ୟ ପଦକ ହାସଲ କରିଛନ୍ତି, ଫାଇନାଲରେ ହାରିଯାଇଛନ୍ତି। ମନେ ରଖନ୍ତୁ, ଯେଉଁ ୱାର୍ଲଡ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ 5 ଜୁଲାଇ 1934 ସ୍ଥାପନ କରାଯାଇଥିଲା। BWF, ଯାହାକୁ ଆମେ ସର୍ଟରେ କହୁଛନ୍ତି ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍, 5 ଜୁଲାଇ 1934। ଏହାର ହେଡ଼କ୍ୱାର୍ଟର ହେଉଛି କୁଆଲାଲୁମ୍ପୁର, ମାଲେସିଆ। ମନେ ରଖିବେ, ମାଲେସିଆର କୁଆଲାଲୁମ୍ପୁରରେ ଏହାର ହେଡ଼କ୍ୱାର୍ଟର ଅଛି। ଆଉ ମଧ୍ୟ ବ୍ୟାଡ଼ମିଣ୍ଟନ ଏହାର ବର୍ତ୍ତମାନ ସୁଦ୍ଧା ପ୍ରେସିଡେଣ୍ଟ କିଏ ଅଛନ୍ତି ନା ପାଉଲ ଏରିକ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ସମସ୍ତ କରେଣ୍ଟ ଆଫେୟାର ଏବଂ ଜିକେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।